ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତ କିଛି ଦିନ ତଳେ ଆପଣମାନଙ୍କୁ ମୁଁ ଯେମିତି ଜଣାଇଥିଲି କି ଏକାଥରକେ ଦୁଇ ଦୁଇଟି ଲୋ ପ୍ରେସର ଏରିଆ ବା ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଗୋଟେ ଆରବ ମହାସାଗରରେ ଆଉ ଏକ ବଙ୍ଗୋପସାଗରରେ, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ। ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଯାହାକି ଆରବ ମହାସାଗରରେ ସୃଷ୍ଟି ହୋଇସାରିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ବା ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଉତ୍ତର ଦିଗ ଦେଇକି ଗତି କରିବ ଏବଂ ତାପରେ ପରେ ତାହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆଇଏମଡି ମଧ୍ୟ କନଫର୍ମେସନ ଦେଇସାରିଛି। ଆଉ ଆପଣମାନଙ୍କୁ ଏଇଆ ମଧ୍ୟ ଜଣାଇଥିଲି କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବହୁତ ଅଧିକ ମାତ୍ରାରେ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ ବୋଲି ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ସେମ୍ ସେଇଆ ତାର ଲକ୍ଷଣ ବର୍ତ୍ତମାନ ଦେଖାଗଲାଣି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେଉଁ ଯଦି ଏମିତି ପରିସ୍ଥିତି ଯେଉଁ ସୃଷ୍ଟି ହୁଏ, ତାହେଲେ ଆସୁଥିବା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେବ। ମୌସୁମୀ ଆସିବା ମଧ୍ୟ ସମ୍ପୂର୍ଣ୍ଣ ଡେରି ହେଇଯିବ, ଯାହାକି ପାଗରେ ଭଲ ପରିବର୍ତ୍ତନ ଦେଖାଦେବ। ଆଉ ସବୁଠୁ ବଡ଼ କଥା କି ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆସୁଥିବା ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେବ। ମୌସୁମୀ ଆସିବା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଡେରି ମଧ୍ୟ ହୋଇପାରେ, ଯାହାକି ପାଗରେ ବଡ଼ ପରିବର୍ତ୍ତନ ଦେଖାଦେବ। ପୁଣି ଜଳବାୟୁ ପରେ ପରେ ପରିବର୍ତ୍ତନ ଘଟିବ, ପୁଣି ବନ୍ୟା ବାତ୍ୟା ପାଖରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଆମେମାନେ ହୋଇପାରନ୍ତି। ତ ପ୍ରକୃତରେ ଏଇ ଯେଉଁ ଆରବ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟଟି କେତେ ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେବ କି କ'ଣ, ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ଯେଉଁ ବି ବାତ୍ୟାଟି ସୃଷ୍ଟି ହେବ ତାହା ଆମ ଓଡ଼ିଶାରେ ପ୍ରଭାବ ପକାଇବ କି ନାହିଁ, ଯଦି ବି ପଡ଼ିବ କେଉଁ କେଉଁଠି ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ଆଗକୁ ଆମ ଓଡ଼ିଶାର ପାଗ ବର୍ତ୍ତମାନ କ'ଣ ରହିବ, ଆଗକୁ କେତେ ଭୀଷଣ ବର୍ଷା ମଧ୍ୟ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କୁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ। ତ ଆପଣମାନେ ମନେ ରଖିଥିବେ କି ଆପଣମାନଙ୍କୁ ମୁଁ ଗତ କିଛି ଦିନ ତଳେ ଜଣାଇଥିଲି କି ଏକାଥରକେ ଦୁଇଟି ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଗୋଟେ ଆରବ ମହାସାଗରରେ ଆଉ ଗୋଟେ ଆମ ବଙ୍ଗୋପସାଗରରେ। ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ବହୁତ ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେଇକି ତା ଏକ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଅଲରେଡ଼ି ଏହା ଏକ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ନର୍ଥ ଇଷ୍ଟ ଡିରେକ୍ସନରେ, ତାମାନେ ଉତ୍ତର ଦିଗ ଦେଇକି ତାହା ଗତି କରିବ। ଉତ୍ତର ଦିଗ ଦେଇକି ତାହା ଗତି କଲା ପରେ ସି ସର୍ଫେସର ଟେମ୍ପରେଚର ବର୍ତ୍ତମାନ 28ରୁ 31 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତା ସହିତ ବାତ୍ୟା ଅନୁକୂଳ ପରିବେଶ ମଧ୍ୟ ରହିଛି, ଯେମିତି ବାୟୁମଣ୍ଡଳ ରହିଛି। ଏହାର ପ୍ରଭାବରେ ଏଇ ଯେଉଁ ସିଷ୍ଟମଟି ଫର୍ମେସନ ହେବ, ଲଘୁଚାପଟି ତାହା ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବ। ଅବପାତର ରୂପ ନେଲା ପରେ ତାହା ଆସନ୍ତା 10 ତାରିଖ ସୁଦ୍ଧା ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। 11-12 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଛନ୍ତି। ଆମେରିକୀୟ ପାଣିପାଗର ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି କି ଆରବ ମହାସାଗରରେ ସୃଷ୍ଟି ହେବା ସିଷ୍ଟମଟି ବର୍ତ୍ତମାନ ବଡ଼ ଏକ ସିଷ୍ଟମରେ ପରିଣତ ମଧ୍ୟ ହୋଇପାରେ ଏବଂ ତାହା ଏକ ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର ପଶ୍ଚିମ ଭାରତକୁ ମଧ୍ୟ ପ୍ରଭାବିତ କରିପାରେ। ଆମ ଓଡ଼ିଶା ପାଇଁ କ'ଣ ବିପଦ ରହିଛି ନା, ବାତ୍ୟାର ବିପଦ ଆମର ଓଡ଼ିଶା ଉପରେ ଜମାରୁ ନାହିଁ, କିନ୍ତୁ ମୌସୁମୀ ବାୟୁ ବହୁତ ଡେରିରେ ଆସିବ, ମନସୁନ ବାୟୁ ମଧ୍ୟ ପ୍ରଭାବିତ ହେବ, ବର୍ଷା ମଧ୍ୟ ସେତେ ମାତ୍ରାରେ ହେବ ନାହିଁ। କାରଣ କ'ଣ ନା, ଏଇ ଯେଉଁ ସିଷ୍ଟମଟି ଆରବ ମହାସାଗରରେ ସୃଷ୍ଟି ହେଉଛି, ଏହାର ପ୍ରଭାବରେ କେରଳ ଯେଉଁ ମୌସୁମୀ ଛୁଇଁବା କଥା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଛୁଇଁ ପାରିଲା ନାହିଁ। ତା ମାନେ ଯେଉଁ 1 ତାରିଖ 2 ତାରିଖ ମଧ୍ୟରେ, ଜୁନ୍ 1 ତାରିଖ 2 ତାରିଖରେ ଛୁଇଁବା କଥା, ତାହା ବର୍ତ୍ତମାନ 6ରୁ 7 ତାରିଖ ହେଇଗଲାଣି, କିନ୍ତୁ ମୌସୁମୀ ବର୍ତ୍ତମାନ ପର୍ଯ୍ୟନ୍ତ କେରଳ ଛୁଇଁ ନାହିଁ। ଆଉ କେରଳରୁ ପାଖାପାଖି 10 ଦିନ ଲାଗେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବା ପାଇଁ। ରଜ ପୂର୍ବରୁ ଆମ ଓଡ଼ିଶାକୁ ଏଣ୍ଟ୍ରି କରିଯାଏ।
କିନ୍ତୁ ବର୍ତ୍ତମାନ ଯାହା କହୁଛି କି ରଜ ସରିଲା ପରେ ମଧ୍ୟ ମୌସୁମୀ ବାୟୁ ଆମ ଓଡ଼ିଶାକୁ ଏଣ୍ଟ୍ରି କରିନଥିବ। ଆଉ ତା ଛଡ଼ା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଯଦି ଅଧିକ ଘନୀଭୂତ ହୁଏ, ତାହେଲେ ଆମ ଓଡ଼ିଶା ପାଇଁ ବିପଦ। କିନ୍ତୁ ବର୍ତ୍ତମାନ ଠାରୁ ତାହା ପ୍ରେଡିକ୍ସନ୍ କରିବା ଭୁଲ ହେବ। କିନ୍ତୁ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆମ ୱେଦର ଫୋକାସ୍ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।